ତେଣୁକରି ନାରୀକି ନେଇକି ନାଟକ ନହେଲେ ଆଉ କ'ଣ, ଆଉ ଖାଲି ଜେଣ୍ଟସ୍ ମାନେ କ'ଣ ନାଟକ, ଆଉ ପୁରୁଷମାନେ ଖାଲି କରିବେ କି? ନାରୀ ନହେଲେ, ନାରୀ ପାଇଁ ନାଟକ ନହେଲେ ନାଟକ ଭଲ ହେବନି। କିଛି ଅସୁବିଧା ନାହିଁ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା, ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡ଼ିବ। ଗୋମାଂସ ଖାଇବା ପାଇଁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ। ପ୍ରଥମେ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି, ଜୟ ଜଗନ୍ନାଥ। ନାଟକର ଷ୍ଟୋରି ତ ବହୁତ ଭଲ ଅଛି। ଆମର ଏଇଟା ଖଣ୍ଡଗିରିରେ ଚାଲିଛି, ଲୋକ ବି ଭଲ କହୁଛନ୍ତି, ନାଟକ ଭଲ ଷ୍ଟୋରି ଅଛି। ଯେଉଁ ଆମ ନାଟକ ପାଇଁକି କହୁଛନ୍ତି ଯେ ଦଙ୍ଗା ସୃଷ୍ଟି ହେଉଛି, ଏ ନାଟକ କାହିଁ କରୁ, କିନ୍ତୁ ନାଟକ ଷ୍ଟୋରି ଏମିତି ହେଇଛି, ଜଗନ୍ନାଥଙ୍କ ଉପରେ ନାଟକ ହେଇଛି। ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆସି ଦେଖନ୍ତୁ, ନାଟକ ତର୍ଜମା କରନ୍ତୁ, ଆମକୁ ଆସିକିରି ନାଟକ ସମ୍ପର୍କରେ କୁହନ୍ତୁ। ସବୁ ତ ସୃଷ୍ଟିଟା ତ ନାରୀ ପାଖରୁ ହିଁ ଆରମ୍ଭ। ନାରୀ ପାଇଁ ସୃଷ୍ଟି ଆରମ୍ଭ, ନାରୀ ପାଇଁ ସୃଷ୍ଟି ଧ୍ୱଂସ। ତେଣୁକରି ନାରୀକି ନେଇକି ନାଟକ ନହେଲେ ଆଉ କ'ଣ, ଆଉ ଖାଲି ଜେଣ୍ଟସ୍ ମାନେ କ'ଣ ନାଟକ, ଆଉ ପୁରୁଷମାନେ ଖାଲି କରିବେ କି? ତାଙ୍କ ଉପରେ ନାଟକ ଯିବ କି? ସମସ୍ତଙ୍କୁ ନେଇକି ନାଟକ ହେଇଛି, ଖାଲି ନାରୀକି ନେଇ। ନାରୀ ପାଇଁ ତ ନାଟକ, ଆଉ ନାରୀ ତ ସର୍ବଶକ୍ତି ଧାରଣ, ଆଉ ନାଟକ ତାଙ୍କ ପାଇଁ ହବ। ନାରୀ ନହେଲେ, ନାରୀ ପାଇଁ ନାଟକ ନହେଲେ ନାଟକ ଭଲ ହେବନି। ନାରୀ ନ କାନ୍ଦିଲେ। ହଁ, ସବୁ କଳାକାର ଆସୁଛନ୍ତି, ଯିଏ ଯେମିତି ଚିହ୍ନା ଜଣା ଅଛନ୍ତି, ଆସି ଦେଖା ହେଉଛନ୍ତି, ଖୁସି ଲାଗୁଛି ଗୋଟେ। ଏଇ ଖଣ୍ଡଗିରି ମହାସମରେ ତ ବର୍ଷକୁ ଥରେ ଯାହା ହେଲେ କଳାକାରଙ୍କ ସାଙ୍ଗରେ କଳାକାରଙ୍କର ଦେଖା ହୁଏ। ଆଉ ବର୍ଷକ ଭିତରେ ସେମିତି ହୁଏ ତ ଆଉ କେଉଁଠି ପାର୍ଟି ପଡ଼ିପାରେନି, ଆଉ ଦେଖା ହୁଏନି କେଉଁଠି। ବହୁତ ଦୂରିଆ ବାଟରେ ପାର୍ଟି ପଡ଼େ, ଦେଖା ହୁଏନି। କିନ୍ତୁ ଏଇ ଖଣ୍ଡଗିରି ମହାସମରେ ସମସ୍ତଙ୍କ ସାଙ୍ଗରେ ଆମର ଟିକେ ମହାମିଳନ ହୁଏ। ଆଉ
ଆପଣଙ୍କୁ ନେଗେଟିଭ ରୋଲରେ ଲୋକ ବହୁତ ପସନ୍ଦ କରନ୍ତି। ସେ ସମୟରେ ଯୋଉ ଗାଳିଟା ଆପଣଙ୍କୁ କେତେ ଭଲ ଲାଗେ ଗାଳିଟା?
ହଁ, ସେତେବେଳେ ମୁଁ ଯେତେବେଳେ ହିରୋଇନ୍ କରୁଥିଲି, ନେଗେଟିଭ୍ ହିରୋଇନ୍, ପ୍ରାୟ ବହୁତ ନାଟକରେ ମୁଁ ନେଗେଟିଭ୍ ହିରୋଇନ୍ କରିଛି। ଏବେ ତ ଚରିତ୍ର ଭୂମିକାରେ ଯେତେବେଳେ ଅଭିନୟ କରୁଛି ମା ପାର୍ଟରେ, ନେଗେଟିଭ୍ ତଥାପି ପଡ଼ିଛି, କିନ୍ତୁ ମୋତେ ଲୋକ ଟିକେ ଏଥିରେ କ'ଣ ବେଶୀ ପାଥୋସ୍ ଉପରେ ବହୁତ ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ନେଗେଟିଭ୍ ମୋର ଯିଏ ଦେଖିଛନ୍ତି ସେ ଜାଣିଛନ୍ତି, ନେଗେଟିଭ୍ ପାର୍ଟ ମୋର ବହୁତ ଭଲ ହୁଏ। ପଡ଼ିନି ଆଉ।
ଅନେକ ଅଭିନୟ କଲେ।
ନାଇଁ, ସେ କଥା ନୁହେଁ। ମୁଁ ମା ଭୂମିକାର ଅଭିନୟ କଲାଣି 8 ବର୍ଷ ଖଣ୍ଡେ ହେଇଗଲାଣି। ଏଇ ଖଣ୍ଡଗିରି ପେଣ୍ଡାଲରେ ମୁଁ ବି 8 ବର୍ଷ ହେଲା ହିଁ ଆସୁଛି ଲଗାତାର ମା ଭୂମିକାରେ। ତେଣୁ କରିକିରି ନିଜର ବୟସ ଆଉ ନିଜର ଫିଗର ସେଟାକୁ ଦେଖିକିରି ମୁଁ ମା ଭୂମିକାକୁ ଓହ୍ଲେଇ ଆସିଲି। ଯାହା ହାଇଟ୍ ସର୍ଟ ବେଶୀ ନୁହଁ, ତାପରେ ସବୁ ପରେ ଗୋଟେ ଫିଗର ଥାଏ। ଆଜିକାଲି ତ ଚୁଲବୁଲି ଝିଅମାନେ ଆସୁଛନ୍ତି, ଭଲ ସୁନ୍ଦର ସୁନ୍ଦର ଝିଅମାନେ। ଆଉ ଆମେ ତ ଯେତିକି ଇଏ, ବରଂ ମୁଁ ମା ପାର୍ଟକୁ ଓହ୍ଲେଇ ଯାଇଛି। ମା ଭୂମିକାରେ ମୋତେ ବହୁତ ଲୋକ ଗ୍ରହଣ କରିଛନ୍ତି। ଲୋକ ପେଣ୍ଡାଲରେ ମୋତେ ଡାକିବା ପୂର୍ବରୁ ମୁଁ ମୋ ଜାଗାକୁ ଓହ୍ଲେଇ ଆସିଛି, ଏଇଟା ହେଉଛି ବଡ଼ କଥା। ହଁ, କାନ୍ଦିଛ। ଯେଉଁଠି ପାଥାସ ଅଭିନୟ ଥାଏ, ମା ପୁଅ ଉପରେ ହଉ କି ଶାଶୁ ବୋହୂ ଉପରେ ଅଭିନୟ ଦେଖିକିରି ଲୋକମାନେ କାନ୍ଦନ୍ତି। ଆଉ କ'ଣ ଲୋକମାନେ ମନକୁ କାନ୍ଦିବେ କି? ନାଟକ ମୋର ତ ନାଟକ ବହୁତ ନାଟକ ଆଗରୁ ଯାଇଛି। ପ୍ରଥମେ ମୁଁ ଫାଷ୍ଟ ଯେତେବେଳେ ମା ଭୂମିକାର ଅଭିନୟ କଲି, ମୋର ଫାଷ୍ଟ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ, ଏଇ ଗୁରୁ ସାରେ ଗଣେଶ ରାଉତ, ଏଇ ସ୍ୱାମୀ ନାଟକର ଆମର ରାଇଟର ଡିରେକ୍ଟର। ସେଇ ନାଟକରେ ହିଁ ମୋତେ ଲୋକମାନେ ବହୁତ ଗ୍ରହଣ କରିଥିଲେ, ଦର୍ଶକଙ୍କର ବହୁତ ଭଲ ପାଇବା ମୁଁ ପାଇଥିଲି। ଆଉ ଆହୁରି ବି କେତେ ନାଟକ, ଭଦ୍ରିକିଆ ଟୋକା, ବହୁତ ବହୁତ ନାଟକ ମୋର ଯାଇଛି। ହଁ, ଆଉ ତ ସେସବୁ ଡାଇଲଗ୍ ଏବେ ମନେ ପଡ଼ିବନି, କାହିଁକି ଏ ନାଟକ ଭିତରେ ଆମେ ମଜିକି ଏବେ ଅଛୁ। ତ ଏଇ ନାଟକର ଗୋଟେ ଡାଇଲଗ୍ ମୁଁ କହୁଛି। କିଛି ଅସୁବିଧା ନାହିଁ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା, ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡ଼ିବ। ଗୋମାଂସ ଖାଇବା ପାଇଁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ। ଦେବାକୁ ପଡ଼ିବ, ନିଜର ଡାଇଲଗ୍ ଆଗ ଜୀବନ୍ତ ରୂପ ଦେବାକୁ ପଡ଼ିବ, ତାପରେ ଦର୍ଶକମାନେ ଗ୍ରହଣ କରିବେ। କେତେ ଦୂର ଆମକୁ ଆମେ ଜୀବନ୍ତ କରୁଛୁ କି ନାହିଁ ସେଇଟା ଦର୍ଶକ କହିବେ। ଆମେ କିନ୍ତୁ ଆଗ ନିଜ ଚରିତ୍ରକୁ ଆମେ ନେଇ କେମିତି ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ, ସେଇଟା ଆମର ବଡ଼ କାମ।
ଆମେ କ'ଣ କହୁଛୁ, କ'ଣ କରୁଛୁ, ସେଇଟା ଦର୍ଶକ ଉତ୍ତର ଦେବେ। ମୁଁ ମୋ ତରଫରୁ ଏତିକି କହି, ମୁଁ ସବୁବେଳେ ପ୍ରଥମ ଚରିତ୍ରକୁ ମୁଁ ପ୍ରାଧାନ୍ୟ ଦିଏ, ତାପରେ ସଂଳାପ। ସଂଳାପଟାକୁ ମୁଁ କେମିତି ପ୍ରକାର କହିଲେ ମୁଁ ଲୋକଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ଯାଇ ଶୀଘ୍ର ପହଞ୍ଚି ପାରିବି, ଯେଉଁ ଚରିତ୍ର ଯେମିତି ଥାଉ, ସେଇଟାକୁ ମୁଁ ଗୁରୁତ୍ୱ ଦିଏ। ମୁଁ ସବୁବେଳେ ଜାଣେ, ନାଟକର ଚରିତ୍ରକୁ ନିଭେଇ ପାରୁଥିବା ଜଣେ ଅଭିନେତ୍ରୀ, ସେ ହିଁ ଜଣେ ଭଲ କଳାକାର। ହୃଦୟକୁ ହିରୋଇନ୍ ବେଳେ ତ ବହୁତ ନାଟକ ମୋତେ ଛୁଇଁଥିଲା। ତ ଯେଉଁ କହୁଛନ୍ତି ନେଗେଟିଭ୍ କ୍ୟାରେକ୍ଟର, ଆମର ଗଣଧର୍ଷଣ ନାଟକ ଗୋଟେ ହେଉଥିଲା, ଗଣ ଦୁଷ୍କର୍ମ ତା ନାଁ ଚେଞ୍ଜ କରାଯାଇଥିଲା ବାଘାର, ସେଠାରେ ମୋର ଗୋଟେ ନେଗେଟିଭ୍ ଚରିତ୍ର ଥିଲା। ଏଇ ଖଣ୍ଡଗିରି ମହାସମରରେ ପୁରା ବହୁତ ଲୋକ ପୋଷ୍ଟର ଜଳାପୋଡ଼ା ହେଇଥିଲା ସେ ନାଟକ ପାଇଁ, ସେଇଟା ମୋତେ ଭଲ ଲାଗିଥିଲା। ସେ ଗୋଟେ ଚରିତ୍ର। ବନ୍ଧା ପଡ଼ିଗଲା ପଣତ କାନି, ସେଇ ବାଘାରେ ଗୋଟେ ଚରିତ୍ର ନେଗେଟିଭ୍ ଭଲ ଲାଗିଥିଲା। ଆଉ ରାଜଧାନୀର ରାତିରେ ପଜିଟିଭ୍ ଚରିତ୍ର ଗୋଟେ କରିଥିଲି, ଭଲ ଲାଗିଥିଲା। ତାପରେ ଏବେ ସବୁ ଆସିଲା ପରେ ଭୁଲ ତୋର ଭୋଗୁଛି ମୁଁ ନାଟକ ଗୋଟେ କରିଥିଲି, ମା ରୋଲ୍ କରିବା ପରେ ବି ନେଗେଟିଭ୍ ଚରିତ୍ର, ସେଇଟା ବି ଭଲ ଲାଗିଥିଲା। ତାପରେ ପଜିଟିଭ୍ରେ ତ ମା ପାର୍ଟରେ ବହୁତ ନାଟକ ମୋର ହୃଦୟକୁ ଛୁଇଁଛି। କାହାଣୀ କାନ୍ଦୁଛି ଆଖି ଲୁଚେଇ, ହଁ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ସେଇ ବାଘାର ବି ଗୋଟେ ନେଗେଟିଭ୍ ଏଇ ମୁସଲମାନ କ୍ୟାରେକ୍ଟର କରୁଥିଲି। ଲୋକ ବି ମନେ ରଖିଛନ୍ତି, ଆସି କୁହନ୍ତି। ନାଟକ ଶୁଣ, ନାଟକ ଆସ୍ତେ ଆସ୍ତେ କେତେ ଲେଖିବେ, ସେଇ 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 ଷ୍ଟୋରି, ସେଇ ଷ୍ଟୋରି। ଏବେ ପ୍ରାୟ ସବୁ ହିରୋ ହିରୋଇନଙ୍କ ଉପରେ କମ୍ପିଟେଡ଼ ହିଁ ନାଟକ ଦିଆଯାଉଛି। ଯେହେତୁ ସେମାନେ ମୁଖ୍ୟ ମୁଖ୍ୟ ନାୟକ ନାୟିକା ରହୁଛନ୍ତି, ସେମାନଙ୍କ ଉପରେ ତ ନାଟକ ଦିଆଯିବ, ଦର୍ଶକ ବି ତାଙ୍କୁ ଚାହିଁବେ। ତ ଆମ ଉପରେ ଯେତିକି ଦିଆଯାଉଛି, ଆମେ ତାକୁ ନେଇକିରି ସୁଚାରୁ ରୂପେ ନେଇ କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବ। ଯେଉଁ ଦୁଇ ଚାରିଟା ସିନ୍, ପାଞ୍ଚଟା ସିନ୍ ପଡ଼ିଲେ ବି ଆମକୁ କେମିତି ଦର୍ଶକ ଖୋଜିବେ, ସେତିକି ଆମର ଚାହୁଁଛୁ। ଆଉ ଦର୍ଶକମାନଙ୍କୁ ମୁଁ କ'ଣ କହିବି? ସର୍ବପ୍ରଥମେ ସେମାନଙ୍କ ଆଶୀର୍ବାଦରୁ ହିଁ ଆମେ ଏତିକି ବାଟ ଯାଇପାରୁଛୁ। ମୁଁ ସେମାନଙ୍କ ଠାରୁ ଏତିକି ଆଶୀର୍ବାଦ ଭିକ୍ଷା କରୁଛି, ମୁଁ ଯେମିତି କଳା ଜୀବନରେ ଥିବା ଯାଏ ମୋ ଶରୀର ସୁସ୍ଥ ଥାଉ। ପ୍ରଥମେ ଶରୀର ସୁସ୍ଥ, ତାପରେ କିଏ କ'ଣ କେତେ ଟଙ୍କା ପାଉଛି ସେଇଟା ଟଙ୍କା ବଡ଼ କଥା ନୁହେଁ। ମୁଁ ସବୁବେଳେ ଦର୍ଶକଙ୍କୁ ଡାକେ, ମୋ ସେମିତି ତାଙ୍କ ଭଲ ପାଇବା ଥାଉ, ମୋ ଶରୀର ସୁସ୍ଥ ଥାଉ, ସେ ଯେତେ ବର୍ଷ ଯାଇ ମୋର ଶରୀର ସୁସ୍ଥ ଥିବ, ମୁଁ ଏମିତି ତାଙ୍କ ପାଖରେ ମୋ ଅଭିନୟ ମାଧ୍ୟମରେ ପହଞ୍ଚି ପାରୁଥାଏ, ଏତିକି।